ଜୟ ଜଗନ୍ନାଥ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ଡେଲି ବ୍ଲଗିଂରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ମୁଁ ଯାଉଛି ଆପଣମାନଙ୍କୁ ନେଇ ମୋର favourite place. Yes, this is Nalco Nagar, ଯେଉଁଠି ମୁଁ ପିଲାଟି ଦିନରୁ ରହି ଆସୁଥିଲି। ଆଉ ଏଇଠି ମୋର ସ୍କୁଲିଂ, ପାଠପଢ଼ା ଛୋଟରୁ ବଡ଼ ହେଇକି ସବୁ ମୁଁ ଏଇଠି ହିଁ ହେଇଛି। ତ ଟିଲ୍ ବାହାଘର ପର୍ଯ୍ୟନ୍ତ ମୁଁ ଏଇଠି ହିଁ ଥିଲି। ତ ଆଜି ମୁଁ ଏଇଠି ପୁଣି ବୁଲି ଆସିଛି, ଆପଣମାନଙ୍କୁ ବୁଲେଇ ନେବି। ତ ଚାଲନ୍ତୁ ଦେଖନ୍ତୁ ଭ୍ୟୁ। ଅବଶ୍ୟ ରାତି ସମୟରେ ସେତିକି ଭଲ ଦେଖାଯାଇ ନପାରେ, ବଟ୍ ଯେତିକି ଯାହା ହେଇପାରିବ ମୋ ଦ୍ୱାରା, ମୁଁ ଡେଫିନେଟଲି ଟ୍ରାଏ କରିବି।
ଫ୍ରେଣ୍ଡସ୍, ଇଏ ହେଉଛି ନାଲକୋ ନଗର। ଦୁନିଆର ଯେତେ ଜାଗା ଥାଉ ନା କାହିଁ ପଛେ, ଇଏ ହେଉଛି ମୋ ପାଇଁ ଜନ୍ନତ। ଯେମିତିକି ଆପଣ କହିପାରିବେ କାଶ୍ମୀର ଯେମିତି ଗୋଟେ ଜନ୍ନତ, ମୋ ପାଇଁ ନାଲକୋ ନଗର ହେଉଛି ମୋ ପାଇଁ ଜନ୍ନତ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲେସ୍। ସୋ ଚାଲ, ଯେହେତୁ ମୁଁ ରାତିରେ ଆସିଛି, ବେଶୀ ଆପଣମାନଙ୍କୁ ଦେଖାଇ ପାରିବିନି। ତଥାପି ଯେତିକି ଯୁଆଡ଼େ ବୁଲିବି, ଯାହା ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ ନାଲକୋ ଜଗନ୍ନାଥ ମନ୍ଦିରରୁ। ଫ୍ରେଣ୍ଡସ୍, ଇଏ ହେଉଛି ନାଲକୋ ଜଗନ୍ନାଥ ମନ୍ଦିର, ଯେଉଁଠିକି ମୁଁ ପିଲାଟି ଦିନରୁ ଆସୁଛି ଆଉ ସୌଭାଗ୍ୟବଶତଃ ମୁଁ ଏବେ ବି ଆସିପାରୁଛି। ତ ଚାଲନ୍ତୁ ଦେଖିବେ ନାଲକୋ ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ମୁଁ ଆସିଛି ମୋର ସେଇ ପୁରୁଣା ଅଭୁଲା ସ୍ମୃତି ଘରକୁ। ୟେସ୍, ମୁଁ ଯୋଉଠି ପିଲାଟି ଦିନରୁ ରହି ଆସୁଥିଲି ଷ୍ଟିଲ୍ ମୋ ବାହାଘର ପର୍ଯ୍ୟନ୍ତ। ଆଉ ଏମିତି ଗୋଟେ ମିଷ୍ଟ୍ରି ହେଲା ଯେ ମୋ ବାହାଘରର ବିଦାୟରେ ମୁଁ ଶେଷ ଥର ପାଇଁ ମୋ ଘର ଛାଡ଼ିକି ଯାଇଛି ଯେ ଯାଇଛି, କେବେ ଆଉ ସେ ଘରକୁ ଫେରିନି। ଦେଖିପାରୁଥିବେ ଦୂରରୁ, ସେଇଟା ହେଉଛି ମୋ ଘର। ପାଖରୁ ଚାଲିକି ଆପଣମାନଙ୍କୁ ଦେଖାଉଛି ମୋ ଘର, ଯୋଉଠି ମୁଁ ପିଲାଦିନେ ରହୁଥିଲି। ପିଲାଟି ଦିନରୁ। ଝାରସୁଗୁଡ଼ା ପଳେଇଛନ୍ତି ଝିଅ ଘରକୁ। ଠାକୁର ନାମ। ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆସିଛି ମୋ ପୁରୁଣା ଘରକୁ। ଆଉ ମୋ ଘର ପାଖରେ ଯେଉଁମାନେ ଅଛନ୍ତି ମୋର ଚୁନି ଚୁନି ସାନ ଭାଇ ଭଉଣୀ ମାନେ, ସେମାନଙ୍କ ସହିତ ଦେଖାହବ। ତ ଇଏ ହେଉଛି ଶୁଭମ। ମୁଁ ଯେତେବେଳେ ଛୋଟ ଥିଲି, ଜନ୍ମ ହେଇଥିଲା, ତାକୁ କେତେ ମୁଁ ଧରିକି ଗେଲ କରିଛି, କୋଳେଇ କାଖେଇ ବଡ଼। ଆମେ ପିଲାଟି ଦିନ, ମାନେ ସେ ଜନ୍ମ ହେଲାଠୁ ପୁରା ମୋ ବାହାଘର ପର୍ଯ୍ୟନ୍ତ ଆମେ ମିଶିକି ସବୁ ଏକାଠି ରହୁଥିଲୁ, କେତେ ମଜା ମସ୍ତି କରୁଥିଲୁ। ଆଉ ଇଏ ହଉଛି ସାରା। ଯେ ଆମ ଘର କଲୋନୀ। ରାତି ହେଇଯାଇଛି, ତ ରାତିର ଭ୍ୟୁ ଟିକେ ଅଛି, କିଛି କଥା ନାହିଁ। ଯେତିକି ଯାହା ପାରୁଛି ମୁଁ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ଘରର ଦେଖିଦିଅନ୍ତୁ, ଏଇଠି ମୁଁ ଖୁଦୁରୁକୁଣୀ ପୂଜା କରୁଥିଲି। ଆଉ ସେଇଟା ହେଉଛି ମୋ ଘର, ଯେଉଁଠି ମୁଁ ପିଲାଟି ଦିନୁ ରହି ଆସୁଥିଲି ମୋ ବାହାଘର ପର୍ଯ୍ୟନ୍ତ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୋ ବାହାଘର ବିଦାୟ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସେ ଘରକୁ ଯାଇନି। ତ ଇଏ ହେଉଛି ମୋ ଘରର କଲୋନୀ। ଇଏ ହେଉଛନ୍ତି ମୋ କଲୋନୀ ଆଣ୍ଟି ମାନେ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାରତୀ ଆଣ୍ଟି। ଆମେ ଯେତେବେଳେ କଲୋନୀରେ କିଛି ବି ଫଙ୍କସନ୍ ହୁଏ, ଡିଜେ ଫିଜେ ଲଗେଇକି ଆଣ୍ଟି ମାନଙ୍କ ସହିତ ଧୁମ୍ ନାଚୁ। ଆଣ୍ଟି, କେମିତି ଲାଗେ ମୋତେ? ଧୁମ୍ ନାଚୁ। ଆଉ ଇଏ ହେଉଛନ୍ତି ଆମ ଆଣ୍ଟି। ଏଇଟା ହେଉଛି ମୋ କଲୋନୀ। ଦେଖିଦିଅନ୍ତୁ, ରାତିର ଭ୍ୟୁ ଅଛି, ତଥାପି ଯେତିକି ପାରୁଛି ସେତିକି ଦେଖାଉଛି।
ହଁ, ଭଲ ଭଲ।
ଇଏ ହେଉଛି ମୋ କଲୋନୀ। ଏଠି ପିଲାଦିନର ପୁରା ଅନୁଭୂତି ଅଛି, କେତେ ମଜା ମସ୍ତି ସବୁ କରୁଥିଲେ। ଆଣ୍ଟି ମାନେ କୁହନ୍ତୁ ନା କିଛି।
ବହୁତ ମଜାମସ୍ତି।
ସବୁ ମାନେ ସବୁ ଫେଷ୍ଟିଭାଲ ଅକେଜନ ସବୁ ଏଇଠି ଆମେ ସେଲିବ୍ରେଟ କରୁଥିଲୁ, ଏଇ ରାସ୍ତା ଉପରେ।
ସମସ୍ତେ ମାନେ
ହୋଲି ହଉ, ଦିୱାଲି ହଉ, ସ୍ପେଶାଲି ଯେତେବେଳେ ଲାଇନ୍ କଟିଛି, ସେତେବେଳେ ଆହୁରି ଖେଳ କୁଦା ଚାଲେ ପୁରା। ହଁ, ସବୁ ପ୍ରକାର ସେଲିବ୍ରେସନ ଆମେ ଏଇଠି ହିଁ କରୁଥିଲୁ। ତ ଭାଗ୍ୟକୁ ଭଗବାନଙ୍କ ଯୋଗୁରୁ ମୋର ଶାଶୁଘର ଏଇଠି ପଡ଼ିଲା ବୋଲି ମୁଁ ଲାଇଫ୍ ଟାଇମ୍ ଏଇଠିକି ଆସିପାରିବି। ହଁ, ମୋର ଏଇ ବାପଘର ସହିତ ମୋର ଗୋଟେ ସମ୍ପର୍କ ରହିଗଲା। ହୁଏତ ମୋ ଡାଡି ମମି ଏଠି ରହୁନାହାନ୍ତି, ଫିର୍ ବି ମୁଁ ଭାବେ ଏଇଟା ମୋ ବାପଘର। ହଁ, ତ ମୁଁ ପରେ ଆପଣଙ୍କ ସହିତ କଥା ହଉଛି।
ତ ନାଁଟା ଦେଖିଦେବୁ।
ଫ୍ରେଣ୍ଡସ୍, ଏଇଟା ହଉଛି ସେଇ ସିଢ଼ି, ସେଇ ରାସ୍ତା ଯୋଉଠି ମୁଁ ବିଦାୟ ହେଇକି ଯାଇଥିଲି ଯେ ଯାଇଥିଲି, ଆଉ କେବେ ଫେରି ନଥିଲି। ତ 3 ବର୍ଷ ପରେ ମୁଁ ଆଜି ଏଠିକି ଫେରୁଛି। ଦେଖନ୍ତୁ, ମୋ ନାଁ ବି ଲେଖା ହେଇଛି, ଏପର୍ଯ୍ୟନ୍ତ ଲିଭିନି, 3 ବର୍ଷ ହେଇଗଲାଣି।
ଦେଖିରେ ତ ବାପା ମମି ଏଠି ଅଛନ୍ତି।
ଇଏ ହଉଛି ମୋ ଘରକୁ ଯିବା ରାସ୍ତା। ଚାଲନ୍ତୁ, ମୁଁ ଦେଖାଉଛି ମୋ ଘର କୋଉଠି ଥିଲା। ମୋ ବାହାଘର ଏଇ ଘରେ ହେଇଥିଲା, ଏଇ ଘରରେ ମୋ ବାହାଘର ହେଇଥିଲା। ଆଉ ବାହାଘର ପରଠୁ ମୁଁ କେବେ ଆସିନଥିଲି। ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ପାଇଁ ମୁଁ ଆଜି ଆସିଛି ସେଇ ଘରକୁ 3 ବର୍ଷ ପରେ। ତ କେମିତି କ'ଣ ଫିଲିଙ୍ଗସ୍ କହିପାରିବିନି, ଫିଲିଙ୍ଗସ୍ ଭେରି ହେଭି ହେଭି। ଏଇଟା ହଉଛି ମୋ ଘର ଥିଲା, ଏଇଟା ମୋ ଘର ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଥିଲା ମୋ ଏକ୍ସ ଘର, ମାନେ ଆମର ଆଗ ଘର, ଯୋଉଠି ମୁଁ ପିଲାଟି ଦିନ ରହି ଆସୁଥିଲି। ବର୍ତ୍ତମାନ ଯେହେତୁ ଆଉ ଜଣେ ରହୁଛନ୍ତି, ତାଙ୍କର ଘର ପୁରା ଡେକୋରେସନ ଚେଞ୍ଜ ହେଇଯାଇଛି। ଫିର୍ ବି ଏଇଟା ମୋ ଘର ଥିଲା, ବି 1338। ବହୁତ ଅଭୁଲା ସ୍ମୃତି ଅଛି। ବେଶୀ କହିବିନି, ନହେଲେ ମୁଁ ସେଣ୍ଟିମେଣ୍ଟାଲ ହେଇଯିବି। ସୋ ବାସ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ମୋ ଘର ଥିଲା। 3 ବର୍ଷ ହେଲା ଘରକୁ ଛାଡ଼ିକି ଯାଇଛି, କିନ୍ତୁ ଆଜି ବି ମୁଁ ଏ ଘରକୁ ସ୍ୱପ୍ନରେ ଦେଖେ। ଆଉ ଆଜି ବି ମୋ ଘରକୁ ବହୁତ ଭଲ ପାଏ, କାହିଁକିନା ଘରେ ବୁଝିପାରୁଥିବେ, ଯେଉଁମାନେ ମୋ ଭଳିଆ ଘର ଛାଡ଼ିକି ଯାଇଛନ୍ତି, ସେମାନେ ବୁଝିପାରୁଥିବେ। ବହୁତ କଣ୍ଟ୍ରୋଲ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ମେମୋରିକୁ। ସୋ ଦେଖନ୍ତୁ, ଏଇଟା ମୋ ଘର ଥିଲା, ବର୍ତ୍ତମାନ ନାହିଁ, ଫିର୍ ବି ମୁଁ ମାନେନି। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି। ଫ୍ରେଣ୍ଡସ୍, ଯେହେତୁ ଏବେ ରାତି ସମୟ ହେଲାଣି, ଭ୍ୟୁଟା ଭଲ ଆସୁନଥିବ, I no, but ମୁଁ ଆସିଛି ମୋର ଫେଭରେଟ୍ ପ୍ଲେସ୍କୁ, ଯେଉଁଠି ପିଲାଦିନରୁ ମୁଁ ସବୁବେଳେ ଆସେ, ମୋର ଖଟି ଆଡ୍ଡାକୁ। ତ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡରେ। ଚାଲନ୍ତୁ ଯିବା। ମୋ ଭାଇର ସାଙ୍ଗ ସାଇରାମ ଖୋଲିଛି ଏ ରେଷ୍ଟୁରାଣ୍ଟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତାର ରେଷ୍ଟୁରାଣ୍ଟ ଭ୍ୟୁ। ଇଏ ହଉଛନ୍ତି ଆମ ସାଇରାମ, ଯିଏକି ଓନର ଅଫ the restaurant. ଇଏ ହେଉଛି ମୋ ସାନ ଭାଇ। ହାଇଟ୍ରେ ଦେଖିବାକୁ ବଡ଼, ବଟ୍ ଇଏ ହେଉଛି ମୋ ସାନ ଭାଇ। ଫ୍ରେଣ୍ଡସ୍, ଆସିଗଲା ଆମେ Nine Dine. The owner of the restaurant is Sairam. ଆଉ ଏଇ ରେଷ୍ଟୁରାଣ୍ଟକୁ କିଏ ଆସିଥିଲେ? ଆମର ଥାଲେଣ୍ଡ। ତ ଯଦି
Oh, where have I been? Stupid silence. You've been standing right there all along. Even though it's been unspoken so long. I'm only waiting for you, just waiting for you to give it enough. You know I'm begging for you, just waiting for you to show me your love. 'Cause I wanna be certain we don't have to be lonely, we don't have to be hurting. 'Cause I'm feeling like you and I are perfect. I don't wanna be sorry, I don't wanna think every night about how we've been so blind. So sad, I've waited till it's too late. No rest for lovers who
ଦେଖନ୍ତୁ ଆମ ଆଣ୍ଟିଙ୍କୁ। ଇଏ ହେଉଛନ୍ତି ଆମ ପାର୍ଲର ଆଣ୍ଟି। ଆଉ ମୁଁ ୟାଙ୍କ ପାଖରେ ସବୁବେଳେ ଫେସିଆଲ, ମେକଅପ୍ ସବୁ ହୁଏ। ମୋ ବାହାଘର ସବୁ ମେକଅପ୍ ଆଣ୍ଟି କରିଛନ୍ତି। ଆଉ ଏବେ ବି ଆସିଲେ ମୁଁ ଆଣ୍ଟିଙ୍କ ପାଖରେ ସବୁ କିଛି ନା କିଛି କରେ।
ତ ଆଣ୍ଟିଙ୍କ ସହିତ କେବଳ ମାନେ କଷ୍ଟମର ଆଉ ବିଜନେସମ୍ୟାନ୍ ନୁହଁ, ଗୋଟେ ଫ୍ୟାମିଲି ମେମ୍ବର ସହିତ ଗୋଟେ ରିଲେସନ୍ ହେଇଯାଇଛି। ଆଣ୍ଟି କହିଦେ, ହାଇ କହିଦେ। ଆଉ ମୋ ବାହାଘର ଫାଷ୍ଟ ମାନେ ଯେଉଁ କହନ୍ତି ନା ପଜିଟିଭ୍ ଭାଇବ୍ସ ଆଣ୍ଟିଙ୍କ ଆସିଥିଲା। ଡ୍ରିମ୍ ଆଣ୍ଟି ମୋତେ କହିଥିଲେ, ତୋର ବହୁତ ଜଲ୍ଦି ବାହାଘର ଯିବ, ଆଉ ନ୍ୟାଚୁରାଲି ସେୟା ବି ହେଇଥିଲା। ଆଣ୍ଟିଙ୍କ ସ୍ୱପ୍ନ ଆସିଥିଲା ମୋ ବାହାଘର ହବ ବୋଲି।
ଯାଇନଥାନ୍ତା ଘରଠି।
Oh, where have I been? Stupid silence. You've been standing right there all along, even though it's been unspoken so long. I'm only waiting for you, just waiting for you to give it enough. You know I'm begging for you, just waiting for you to show me your love. 'Cause I wanna be certain we don't have to be lonely.